ଆଖିରେ ହାଏ ମୁଁ ହଜିଗଲି, ହଜିଗଲି ତୋ ମଖମଲି ଚେହେରାରେ। ମୁଁ ଭିଜିଗଲି, ଭିଜିଗଲି। ଥିଲୁ ତୁ ଅଚିହ୍ନା, ଥିଲି ମୁଁ ଅଜଣା। ଥିଲୁ ତୁ ଅଚିହ୍ନା ଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରା ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ ଆଉ ଖୁସିରେ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ ଏଖେନ୍ ହସ୍ପିଟାଲକେ। ଆଉ ସେ ଯେନ୍ ବୋତଲଟା ଧରିଛେଁ, ଏଇଟା ଗରମ ପାଣି ଭାଉଜ ଲାଗି। ଆଉ ଟିଫିନ୍ ନା ଏଇଟା ରୁଟି ନେଇ ଦଉଛେଁ, ରୁଟି ଆଉ ତରକାରୀ ସବୁ ନେଇ ଦଉଛେଁ। ଆଉ ଯାଉଛୁଁ, ଏଇଟା ଦେଖିକିନା ବି ଆସ୍ମୁ। ତ ସେଥିଲାଗି ମୁଇଁ ବି ଯାଉଛେଁ, ନହେଲେ ସବୁଦିନ ହଜବେଣ୍ଡ ନେଇ ଦେସନ୍, ହେଲେ ଆଜି ମୁଇଁ ଦେଖିକିନା ବି ଆସିବି ବେବିକେ କହିଲି। ଆଉ ଏଇଟା ଆମେ ଯାଉଛୁଁ। ଆଉ ଆପଣମାନେ ଭାବୁଥିବେ ବେବି ବୟ ନା ଗାର୍ଲ? ବେବି ହଉଛେ ବୟ। ବାବୁରେ, ଆୟୁଷକେ ଦେଖ, ଆୟୁଷ, ଏ ଦେଖ ବାବୁ କା ଗେଲ ଟିକେ କରିଦେବା, ଏ ଗେଲ ଟିକେ କରିଦେ। ଅନଉଛେ ରେ, ଅନଉଛେ ରେ, ସୁନୁଟା ଅନଉଛେ। ବାବୁ, ଆମର ଘର ଯିବା? ଏ ବାବୁ, ବାବୁରେ, ଦେଖ ତ, ଦେଖ ରେ, ଦେଖ ରେ, ଦେଖ ରେ।
ଆଉ ଦେଖ।
କିଏ ରେ? ହେ ବାବୁ, ବାବୁ, ଅନେଇ ଦେ ବେଟା, ଅନେଇ ଦେ, ଅନେଇ ଦେ ରେ ବାବୁ। ବାବୁ।
ତମକେ ନାଇଁ, ତାକେ ନି ନିଅ ନା ସେଇଠି।
ଏ ବା, ଏଟା ବୁଢ଼ାଟେ କି ଆମର ଘର ଉଠବା ନାଇଁ ଯେ।
ବାବୁ।
ହଁ ରେ, ଉଠିଲା ରେ, ଦେଖିଲା ରେ ତାର ଅଙ୍କଲ କେ ବି। ଓହୋ। ଆଉ ଏଇଟା ଆମେ ଆସିକିନା ହସ୍ପିଟାଲରେ ବି ପହଞ୍ଚିକିନା ଏଇଟା ବାବୁକେ ଗେଲ କରିଥିଲି। ଆଉ ଆସିଲା ବେଳେ ରାସ୍ତାର କିଛି ବି ଏନ୍ତା ଭିଡ଼ିଓ ନାଇଁ କରି, ସିଧା ଘରୁ ବାହାରିଲୁ, ଟିକେ ଜଷ୍ଟ ଭିଡ଼ିଓ କରିଥିଲି। ତାରପରେ ଏଇଟା ଆସିଲା ପରେ ଭିଡ଼ିଓ କରିଛି। ଆଉ ଦେଖୁନ୍ କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛେ। ଆଉ ଛୋଟ ଛୁଆମାନକେ ଧରବାର୍ ଲାଗି ବହୁତ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଖାଲି ଶୁଉଛେ ଇଏ, ମାନେ ଟିକେ ଖାଇ ଦଉଛେ, ଶୁଉଛେ, ଖାଲି ଶୁଉଛେ। ମାନେ ଛୁଆମାନେ ତ 21 ଦିନ ଯାକେ ଏନ୍ତା ଖାଲି ଟିକେ ଖାଇଦେବେ, ତାରପରେ ଶୁଉଥିସନ୍। ତ ଦେଖୁନ୍, ତାକେ ବହୁତ କଷ୍ଟ ତାକେ ଉଠଉଛେ, ଚୁଟକି ବଜେଇ ବଜେଇ ହେଲେ ବି ସେ ନାଇଁ ଉଠବାର୍। ଖାଲି ଥରେ କି ଦୁଇଥର ଏନ୍ତା ଦେଖିଲା। ଆଉ ବାବୁ କିନ୍ତୁ, ଆୟୁଷ କିନ୍ତୁ ଏତ୍କି ନାଇଁ ଶୁଉଥିଲା। ଆୟୁଷ ତ ଜନମ ହେଲା କି ପୁରା ବଦମାସ ଆଏ, ମାନେ ସେ ଦିନ ବେଲଟା ଶୋଇ ଦଉଥିଲା, କିନ୍ତୁ ରାତି ବହୁତଟେ କାନ୍ଦୁଥିଲା। ଆଉ ଭାଉଜର ଏଇଟା ନର୍ମାଲ୍ ନାଇଁ ହେ, ଯେନ୍ତାକି କହିଥିଲି ବୋଧେ ଆଗର ଭିଡ଼ିଓ ନା କହିଛେଁ କି ନାଇଁ କହି, CS ହେଲା। ଆଉ ଏଖେନ୍ ଆୟୁଷ ବଡ଼ ହେଇଗଲାନ, ତାକେ ଧରୁଛେ ନା, ତ ଏଇଟା ଏଖେନ୍ ଛୋଟ ଛୁଆ ନା, ତାକେ ଧରଲା ବେଳେ ଟିକେ ଡର ଲାଗୁଛେ, ବେଲେ କେନ୍ତି କାଣା ହେଇଯିବା କହିକିନା। ଆଦତ ପୁରା ଛାଡ଼ି ହେଇଗଲାନ। ଯେତେବେଳେ ଛୁଆକେ ଧରୁଥିବ ସେତେବେଳେ ଆଦତ ଥିସି, କିନ୍ତୁ ଏଖେନ୍ ଧରବାର୍ ଲାଗି ବହୁତ ଇଏ ଲାଗୁଥିଲା, ଡରି ଡରିକିନା। ତାରପରେ ଧଇଲି ବେଲେ ହେନୁ ଫେର୍ ଭଲ୍ ଲାଗଲା ଧରବାର୍କେ। ଛୋଟ ଛୁଆମାନକେ କାଣା ହେସି କି ଡର ଲାଗ୍ସି। ଏଇଟା ଦେଖୁନ୍, ତାରପରେ ଆନିକିନା ଏଟା ତାକର୍ ଭିତରେ ଦେଖୁନ୍, ଏଇଟା ବେଡ଼୍ ନ ଶୁଏଇଦେଲି। ଆଉ ଭାଉଜ ସିଆଡ଼େ ଶୁଇଛନ୍। ତାହେଲେ ଚାଲୁନ୍ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ ହସ୍ପିଟାଲନୁ ଆସିଲା ପରେ ଆମେ କିଛି ବି ଭିଡ଼ିଓ ନାଇଁ କରି ଆସିଲୁ। ତାରପରେ ଗଧା ବୁଡ଼ା ସମସ୍ତେ କଲୁ, ତିନି ଜଣ ଯାକ ଗାଧଲୁ। ତାରପରେ ଭିତରକେ ଗଲି, ହେନୁ ଫେର୍ ତାଙ୍କର୍ ମାନଙ୍କର୍ ଲାଗି ତ ରୁଟି ବନେଇକିନା, ମା ଘର ଲାଗି ରୁଟି ବନାଲି ଆଉ ନେଇକିନା ଯାଇଥିଲି। ହଜବେଣ୍ଡ ଲାଗି ଏତେବେଳୁ ବନେଇଦେଲେ ଥଣ୍ଡା ହେଇଯିବା କହିକିନା ନାଇଁ ବନେଇଥିଲି। ତ ଆସିଲୁ, ଫେର୍ ଗଧା ବୁଡ଼ା କଲି, ଗାଧେଇ ଗୁଧା ସାରିଲି। ତାରପରେ ହେନୁ ଫେର୍ ଭିତରକେ ଗଲି ଆଉ ତାରପରେ ତାଙ୍କର୍ ଲାଗି ରୁଟି କଲି, ରୁଟି ତରକାରୀ ହେନ୍ତା କଲି, ତାରପରେ ଖାଇବାର୍କେ ଦେଲି। ଆଉ ଉପାସ ଫେର୍ କରିଥିଲି ନା, ସେଥିର୍ଲାଗି ବୋଲିକିନା ଭଲ୍ ନାଇଁ ଲାଗୁଥିଲା ବେଲେ ଆଉ କିଛି ବି ମୁଇଁ ଭିଡ଼ିଓ କରିନି। ତାରପରେ ଏଇଟା ହଉଛି ତାର ଆର ଦିନ ସକାଳର ଭିଡ଼ିଓ। ଏଇଟା ପଣସର ବରା କରିଥିଲି ଦେଖୁନ୍, ମାନେ କରି ସାରିଦେଲିନ ଆଉ ଅଧାକେ ଦେଖୁଥିଲି, ପୁରା ରେସିପି ନାଇଁ ଦେଖାବାର୍, କାଏଁଯେ କି ଆଗନୁ ମୁଇଁ ପନସ୍ ବରାର ବି ରେସିପି ପୁରା ଦେଇଛେଁ, ସେଥିର୍ଲାଗି ନାଇଁ ଦେଖାବାର୍। ଏଇଟା ଦେଖୁନ୍, ପନସ୍ ବରାକେ ମୁଇଁ କରିଦଉଛେଁ। ଆଉ ପନସ୍ ବରା କରିକିନା ଫେର୍ ମା ଘରକେ ଫେର୍ ପଠେଇଦେବି। ଆଉ ହଜବେଣ୍ଡ ମା ଯିବେ ସକାଳୁ ଅଫିସ୍ ନା, ତ ନେଇକିନା ଯିବେ ଆଉ ସେ ସେନା ଦେଇଦେବେ ଆଉ ପଳାବେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଦେଖୁନ୍, ଏଇଟା ସବୁ ପନସ୍ ବରାକେ ମୁଇଁ ଛାନି ଦଉଛେଁ। ସିଆଡ଼େ ଛାଣିକିନା ଅଧାକେ ରଖିଦେଲିନ, ଆଉ ବାକିଟା ଯେନ୍ ଅଛେ ଏଇଟାକେ କରିଦଉଛେଁ। ସରି ବି ଆସିଲାନ, କମ୍ ଟିକେ ଅଛେ ଦେଖ। ଆଉ ଚାଲୁନ୍ ଫେର୍ ଦେଖଉଛେଁ ପନସ୍ ବରା ମୋର୍ ହେଲା ପରେ କେତେ ସୁନ୍ଦର ଲାଗୁଛେ। ଆଉ ପନସ୍ ଆମର ତ କେହି ଖାଇବାର୍ ଲାଗି ପସନ୍ଦ ନି କରନ୍ ନା, ସେଥିର୍ଲାଗି ଯେନ୍ ସାବିତ୍ରୀ ବ୍ରତ ଲାଗି ଯେନ୍ ପନସ୍ ମୋର୍ ମା ପଠେଇ ଦେଇଥିଲା, ସେଟାକେ ମୁଇଁ ପନସ୍କେ ସେଇଦିନ ବାହାର କରିଦେଇଥିଲି। ଆଉ ଏଇଟା ଦେଖୁନ୍, ବରା ବନେଇ ଦେଇଛେଁ। ଆଉ ଦେଖୁନ୍, ସବୁ ବରା ମୋର୍ ରେଡ଼ି ହେଇଗଲାନ। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ। ସେତ୍କି ଯାଇକି ରହିଲି। Bye bye friends, take care.